କାହିଁ ସେ ମୂର୍ଖ ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ? ସେ ଛଡ଼ାଇ ନେଇଛି ମୋ ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର ମାନ ସମ୍ମାନ ଗୌରବ, ଆଉ ସେ ହରଣ କରିଛି କନ୍ୟା ମଲ୍ଲିକାର ସତୀତ୍ୱ। ମୁଁ ଆଜି ତାକୁ କେବେ ନ କରିବି କ୍ଷମା। ନିଶ୍ଚୟ ଆଜି ତାକୁ କରିଦେବି ବଧ। ହଁ, କରିଦେବି ବଧ।
ଏଇଠାରେ ଛିଡ଼ା ହୁଅ ଲଙ୍ଗଳା ଜଟିଆ ଅନୁଚର ବୀରଭଦ୍ର।
ଓ ବ୍ରହ୍ମଦଣ୍ଡ!
ଆରେ, କୁଆଡ଼େ ବାହାରିଛ ପୁଣି କରେ ଅସ୍ତ୍ର ଧରି?
ଆସୁଛି, ଆସୁଛି, ବଧ କରିବି ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ।
କିନ୍ତୁ ତାର ଅପରାଧ?
ତାର ଅପରାଧ ହେଉଛି ସେ କନ୍ୟା ମଲ୍ଲିକାର ସତୀତ୍ୱକୁ କରିଛି ହରଣ।
ବୀରଭଦ୍ର!
ମୁଁ ଆଜି ତାକୁ ନିଶ୍ଚୟ କରିଦେବି ବଧ।
ଓ, ତୁମେ ତାହେଲେ ଧାଇଁ ଆସିଛ ରକ୍ଷା କରିବ ସେ ଲଙ୍ଗଳା ଜଟିଆର ସମ୍ମାନ?
ଅବଶ୍ୟ।
ବୀରଭଦ୍ର!
ଅବଶ୍ୟ ରକ୍ଷା କରିବି ମୋ ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର ମାନ ସମ୍ମାନ ଗୌରବ।
ବୀରଭଦ୍ର!
ଆଉ ନିଶ୍ଚୟ ରକ୍ଷା କରିବି କନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ ବୀରଭଦ୍ର, ନାଇଁ। ତୁ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବୁ ନାହିଁ ସେ ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ଓଇ ବ୍ରହ୍ମଦଣ୍ଡ!
ଆଉ ଯଦି ତୃତୀୟ ପାଣ୍ଡବ ଅର୍ଜୁନର କୌଣସି କ୍ଷତି କରିବା ପାଇଁ ଚେଷ୍ଟା କରୁ, ଏ ବ୍ରହ୍ମଦଣ୍ଡ ତୋତେ କେବେ ନ କରିବ କ୍ଷମା।
ନାଇଁ ବ୍ରହ୍ମଦଣ୍ଡ, ନାଇଁ।
ବୀରଭଦ୍ର!
ମୁହିଁ ବୀରଭଦ୍ର ଶକ୍ତି ମାନର ମୋର ପ୍ରଭୁ ତୁମ ସହି। ବୀରଭଦ୍ର ଶକ୍ତି ମାନର ମୋର ପ୍ରଭୁ ତୁମ ସହି। ବାଦଲ ଯାଉଛ କଳା କରୁଛ, ବାଦଲ ଯାଉଛ କଳା କରୁଛ, କାନ୍ଦି କାନ୍ଦି ଯିବ ତୁମ ମୁହିଁ ବୀର। କର ତୁ ଅପେକ୍ଷା, ହୋଇବ ପରୀକ୍ଷା। କର ତୁ ଅପେକ୍ଷା, ହୋଇବ ପରୀକ୍ଷା। ଲଢ଼ାଇର ଏହି ବୀରରେ ମୁହିଁ ବୀରଭଦ୍ର ଶକ୍ତିମାନ।
ଏ ନିର୍ବୋଧ ବୀରଭଦ୍ର, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠ ଅସ୍ତ୍ର, ରକ୍ଷା କର ନିଜର ସମ୍ମାନ।
ବ୍ରହ୍ମଦଣ୍ଡ। ପୁନର୍ବାର ଯଦି ତୁ ପଡୁ ମୋହର ସମ୍ମୁଖେ, ମୁଁ ତୋତେ ସେଦିନ କେବେ ନ କରିବି କରିବି କରିବି, କାହିଁକି ନା ମୁଁ ହେଉଛି ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର କ୍ରୋଧାଗ୍ନି। ନାମ ମୋର ବୀରଭଦ୍ର।